ଅଲୌକିକ ସାରା ଓଡ଼ିଶାରେ ବର୍ତ୍ତମାନ ପ୍ରତିବାଦର ସ୍ୱର। ଆପଣ ଯେମିତି ଦେଖିଥିଲେ ଚଣ୍ଡୀ ଛକରେ ଘଣ୍ଟେ 2 ଘଣ୍ଟା ତଳେ ବିରାଟ ପ୍ରତିବାଦ ହେଉଥିଲା। ଇଏ ହେଉଛି ଜେକେବିକେ ଗଭର୍ଣ୍ଣମେଣ୍ଟ କଲେଜ। ଏଠି ସମସ୍ତେ ଆଜି ଏକାଠି ହେଇଛନ୍ତି, ଗୋଟେ ବଡ଼ ବ୍ୟାନର ଧରିକି ସେମାନେ ପ୍ରତିବାଦ କରୁଛନ୍ତି, ନ୍ୟାୟ ମାଗୁଛନ୍ତି ସୌମ୍ୟଶ୍ରୀ ପାଇଁ। କିନ୍ତୁ ନ୍ୟାୟ କାହାକୁ ମିଳିବ? ପିଲାଟି ତ ଜୀବନ ହାରି ସାରିଲାଣି। ସିଧାସଳଖ ଆମେ କଥା ହେବା ପ୍ରତିବାଦ ଗୋଟିଏ ଗୋଟିଏ କରି। ଆପଣ ବର୍ତ୍ତମାନ କ'ଣ ପାଇଁ ସମସ୍ତେ ଏକାଠି ହେଇଛନ୍ତି, ଯୋଉ କଥାକୁ ନେଇକି?
ଦେଖନ୍ତୁ, କାଲି ଯେତେବେଳେ ଆମର ଭଉଣୀଟି FM କଲେଜର ଯେଉଁ ଝିଅଟି ଯେଉଁ ଭାବରେ ଏକ ବିଭତ୍ସ ଦୃଶ୍ୟ ଆପଣ ଦେଖିଥିବେ, ପେଟ୍ରୋଲ ପୋଡ଼ି ପକାଇ ନିଜେ ପୋଡ଼ି ହେଇଯାଇଥିଲା। କାଲି ତାର ସେ ଭଉଣୀର କାଲି ମୃତ୍ୟୁ ହେଇଛି। ଆମେ ସମସ୍ତେ ତାଙ୍କର ଉଦ୍ଦେଶ୍ୟରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଆମେ ଡିମାଣ୍ଡ କରୁଛୁ, ଯେଉଁଭଳି ଭାବରେ ସେ ଭଉଣୀଟି ଗୋଟେ ମାଷ୍ଟର ଟ୍ରେନର ଥିଲା, ଯେଉଁଭଳି ଭାବରେ ଗୋଟେ ଶିକ୍ଷକ ତାଙ୍କୁ ସେକ୍ସୁଆଲ ହାରାସମେଣ୍ଟ କରାଗଲା, ତାକୁ ବାରମ୍ବାର ସେ ନ୍ୟାୟ ମାଗିବାରୁ ତାକୁ କର୍ତ୍ତୃପକ୍ଷ ନ୍ୟାୟ ଦେଇପାରିଲା ନାହିଁ, ତାକୁ ପ୍ରଶାସନ ନ୍ୟାୟ ଦେଇପାରିଲା ନାହିଁ, ତାକୁ ଥାନାର ଅଧିକାରୀ ନ୍ୟାୟ ଦେଇପାରିଲା ନାହିଁ। ସେ ଟ୍ୱିଟ୍ କରିଥିଲେ ସୂର୍ଯ୍ୟବଂଶୀ ସୁରଜ ଏଜୁକେସନ ମିନିଷ୍ଟରଙ୍କୁ, ମୋହନ ମାଝୀଙ୍କୁ, SP, collector ସମସ୍ତଙ୍କୁ। କେହି ତାଙ୍କର ଦୁଃଖ ଶୁଣିଲେ ନାହିଁ, କେହି ତାଙ୍କୁ ନ୍ୟାୟ ଦେଇପାରିଲା ନାହିଁ। ସେ ବାଧ୍ୟ ହୋଇ ସେ ଆତ୍ମାହୁତି ଦେଇଥିଲେ ଏବଂ ତାଙ୍କର 90% ବଡି ପୋଡ଼ି ଯାଇଥିଲା ଏବଂ ସେ ଜୀବନ ମରଣରେ ସଂଘର୍ଷ କରୁଥିଲେ।
ଏବେ ବିକଳ୍ପ କ'ଣ? ଏ ବର୍ତ୍ତମାନ ପରିବେଶ ଖରାପ ହଉଛି,
ଏବେ ଦେଖନ୍ତୁ, ଯେଉଁଭଳି ଭାବରେ ଗୋଟେ ଅପାରଗ ସରକାର ଗୋଟେ କାଲି ଆମେ ଏଇଟା ଡାଉଟ୍ କରୁଥିଲୁ, 4 ଦିନ ହେଲାଣି ସେ ଝିଅର ଡେଥ୍ ହେଇଗଲାଣି, କିନ୍ତୁ କୌଣସି ମତେ ସେମାନେ ଆମ କୌଣସି ଦଳର ପିଲାମାନଙ୍କୁ ସେମାନେ ପୁରେଇ ଦେଲେନି, କୌଣସି ଦଳର ନେତ୍ରୀମାନଙ୍କୁ ସେମାନେ ଛାଡ଼ିଲେ ନାହିଁ। ଆଜି ଆମେ ପ୍ରମାଣ ପାଇଗଲୁ ଯେ ମାନ୍ୟ ମହାମହିମ ରାଷ୍ଟ୍ରପତି ଆସି କାଲି ଦେଖିକି ଗଲା ପରେ ବୋଧେ ମୋତେ ସନ୍ଦେହ ହେଉଛି ସେ ଆସିକି ବୋଧେ ନିର୍ଦ୍ଦେଶ ଦେଲେ ଯେ ତମେ ଇମିଡ଼ିଏଟ୍ ଡିକ୍ଲେୟାର କର ସେ ଛୁଆ ମରିଛି ବୋଲି। ଆଜି ତାର ପ୍ରତିବାଦ ଦେଖନ୍ତୁ ସମଗ୍ର ରାଜ୍ୟ ସାରା ବ୍ୟାପିଗଲାଣି। ଏଇଟା ଆହୁରି ଜୋରଦାର ହେବ।
ଆମେ କି ନ୍ୟାୟ ଏବେ ନ୍ୟାୟ ମାଗୁଛନ୍ତି ପିଲାଟି, କିନ୍ତୁ ପିଲାଟି ନାହିଁ।
ନିହାତି ଭାବରେ ଏହା ଏକ ଲଜ୍ଜାଜନକ ସରକାର, ଯେଉଁ ସରକାର ଅପାରଗ ବର୍ଷ ଏକ କିନ୍ତୁ ନିର୍ଯାତନା ଅନେକ। ଏଇ ନିର୍ଯାତନା ଯୋଗୁଁ ସମସ୍ତ ଆମେ ଆଜି ସାନ ଭଉଣୀ ସୌମ୍ୟଶ୍ରୀ ପାଇଁ ଆଜି ଆମେ ବାହାରିଛୁ, ଆଗେଇ ଆସିଛୁ। ଆଗାମୀ ଦିନରେ ଯଦି ମୋହନ ସରକାର ସୂର୍ଯ୍ୟବଂଶୀ ଇସ୍ତଫା ନ ଦିଅନ୍ତି, ତାହେଲେ ରାଜରାସ୍ତାକୁ ବିଜୁ ଯୁବ ଛାତ୍ର ଦଳ ପ୍ରତିବାଦ କରିବା ସହିତ ଏହାର ଆନ୍ଦୋଳନ କରିବ ମଧ୍ୟ।
ପୁରା କଲେଜର ପରିବେଶ ସବୁଆଡ଼େ ନିଶ୍ଚିତ ଭାବରେ ଭିତରେ ଭିତରେ ଏମିତି କୁହଳୁଥିବ।
ନାଇଁ, ଏହା କୋହଳିବା ସ୍ୱାଭାବିକ। ସାରା ଓଡ଼ିଶାର ଛାତ୍ର ସମାଜ, ଛାତ୍ରଛାତ୍ରୀ ଯେଉଁ ଢଙ୍ଗରେ ଯେଉଁ ଅନ୍ୟାୟ ହେଇଛି, ଯେଉଁ ପ୍ରକାର ସୌମ୍ୟାଶ୍ରୀଙ୍କ ପ୍ରତି ଅବିଚାର ହେଇଛି, ସେ ଜଣେଇଲେ ମଧ୍ୟ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଏବଂ କଲେଜ କର୍ତ୍ତୃପକ୍ଷ ଯେଉଁଭଳି ତା ପ୍ରତି ଅନ୍ୟାୟ କରିଛନ୍ତି, ତେଣୁ ନୈତିକତା ଦୃଷ୍ଟିରୁ ଉଚ୍ଚଶିକ୍ଷାମନ୍ତ୍ରୀ ଇସ୍ତଫା ଦେବା ଉଚିତ। ନହେଲେ ଏ ଯେଉଁ ଛାତ୍ରଛାତ୍ରୀ ସାଧାରଣତଃ ଯେଉଁ ଆନ୍ଦୋଳନ ଦେଖୁଛନ୍ତି, ମୁଁ ଭାବୁଛି ଆହୁରି ବ୍ୟାପକ ହେବ। ଓଡ଼ିଶାର ଜନସାଧାରଣ ନିଶ୍ଚିନ୍ତ ଭାବରେ ଏହାର ଦୃଢ଼ ପ୍ରତିବାଦ କରିବେ।
ଆମର ଗୋଟେ ଭଉଣୀ ଚାଲିଗଲା ନ୍ୟାୟ ମାଗି ମାଗିକି। ପରିବେଶ କ'ଣ ହବା ଦରକାର ତମମାନଙ୍କ ପାଇଁ?
ମୋ ଅନୁସାରେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା କଥା, ଯେହେତୁ ସେ ଗୋଟେ ରେସ୍ପନ୍ସିବିଲିଟି ନେଇକିନା ଗୋଟେ ନାରୀ ସମାଜ ପ୍ରତି ତାଙ୍କ ସୁରକ୍ଷା ନାହିଁ, ତ ସେ ଇସ୍ତଫା ଦେବାଟା ନିହାତି ଦରକାର। ଯଦି ସେ ନିଜର ଖାଲି କେବଳ ରେପୁଟେସନ୍ ଦେଖୁଛନ୍ତି, ତାହେଲେ ସେଟାକୁ ବିଲକୁଲ ଦେଖିବାର ନାହିଁ। ଗୋଟେ ଝିଅକୁ ଯଦି ସେ ସୁରକ୍ଷିତ ଦେଇପାରୁନାହାନ୍ତି ଏ ରାଜ୍ୟରେ, ତାହେଲେ ସେ ରହିବାଟା ନିହାତି ଦରକାର ନାହିଁ ଏଠି।
ଆଚ୍ଛା, ପରିବେଶ ତମ ପାଇଁ ଭଲ ଦରକାର ନା ନାହିଁ? ପାଠ ପଢ଼ିବା ପାଇଁ ଶିକ୍ଷକମାନେ ବି ଭଲ ହବା ଦରକାର।
ଭଲ ହେବା ଦରକାର ନିହାତି। ଆମ ପାଇଁ ଯଦି ନ ହେବ, ତାହେଲେ କେଉଁ ଝିଅ ବି ଏବେ ବାହାରକୁ ବାହାରି ପାଠ ପଢ଼ିବାକୁ ସାହସ କରିବେ ନାହିଁ। ସେମାନଙ୍କୁ ସାହସ କରିବାକୁ ହେଲେ ମୋହନ ମାଝୀକୁ ଇସ୍ତଫା ଦେବାକୁ ପଡ଼ିବ।
ନିଶ୍ଚିତ ଭାବରେ ପିଲାମାନଙ୍କର ଅଲୌକିକ ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ ପରିବେଶ ଏମିତି ହେଇଛି, ମୋ ଭଉଣୀମାନେ ଯେଉଁମାନେ କଲେଜରେ ଆସୁଛନ୍ତି ଅସୁରକ୍ଷିତ, ସେମାନେ ତାଙ୍କ ଅଧ୍ୟାପକଙ୍କ ଦ୍ୱାରା ନିର୍ଯାତିତ ହେଉଛନ୍ତି। ସଂସ୍କାର କ'ଣ ହେବା ଦରକାର ଅଧ୍ୟାପକ ଯେଉଁମାନଙ୍କର ଶିକ୍ଷାରେ ଅଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବେ ନାରୀ ନିର୍ଯାତନା ବଢ଼ି ଚାଲିଛି, ନିଶ୍ଚିନ୍ତ ଭାବେ ଗୋଟେ ଶିକ୍ଷକ ଦ୍ୱାରା ଯଦି ନିର୍ଯାତିତ ହେଉଛନ୍ତି, ନିଶ୍ଚିନ୍ତ ଭାବେ ଶିକ୍ଷାରେ ସଂସ୍କାର ଆସିବା ଦରକାର। ସେଭଳି ଶିକ୍ଷକ ନିଯୁକ୍ତି ହେବା ଦରକାର ଯେଉଁଭଳି ସଂସ୍କାର ଥିବା ଦରକାର ଶିକ୍ଷକକୁ। ଯଦି ସେଭଳି ସଂସ୍କାର ନାହିଁ, ସେ ଶିକ୍ଷକକୁ ନିଯୁକ୍ତି ଦେବା ଉଚିତ ନୁହେଁ। ଏଇଭଳି ସରକାରରେ ତାକୁ ଆମେ ଧିକ୍ କରୁଛୁ ଏବଂ ତାକୁ ନିନ୍ଦା କରୁଛୁ। ଏଭଳି ଘଟଣା ପରବର୍ତ୍ତୀ ସମୟରେ ନ ଘଟୁ।
ଗୋଟେ କଥା ଆପଣଙ୍କୁ ପଚାରିବି, ଏ ଶିକ୍ଷକ, ଏଇଭଳି ଶିକ୍ଷକ ଯୋଉଥିପାଇଁ ପିଲାର ଜୀବନ ଗଲା, କୋଉ ଭଳିଆ ଦୃଷ୍ଟାନ୍ତମୂଳକ ଦଣ୍ଡ ହେବା ଦରକାର ଯେ ସମାଜ ପାଇଁ ଗୋଟେ?
ଯଦି ଆପଣମାନେ ଜାଣିଥିବେ, ପିଲାଟି ବାପା ମାଆଙ୍କ ପରେ କାହା ପାଖରେ ଅଧିକା ସମୟ ରହେ, ସିଏ ହେଉଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଖରେ। ସିଏ ହେଉଛନ୍ତି ସେକେଣ୍ଡ ବାପା ମା। ପିଲାଟି ଘରେ ଯେତିକି ସମୟ ରହେ, ସେତିକି ସମୟ ଶିକ୍ଷାନୁଷ୍ଠାନରେ ରହେ।
ତେଣୁ ସେଭଳି ଶିକ୍ଷକ ଯେଉଁ କର୍ତ୍ତୃପକ୍ଷଙ୍କର ପ୍ରଥମ ଭୁଲ, ଏଭଳି ଜିନିଷକୁ ସେମାନେ କିଭଳି କେତେ କାଜୁଆଲି ନେଲେ, ଯାହାଫଳରେ ଆଜି ଗୋଟେ ପିଲାଟିର ମୃତ୍ୟୁ ଘଟିଲା। ଯଦି ସେମାନେ ସେଟାକୁ ସିରିୟସଲି ନେଇଥାନ୍ତେ, ଆଜି ହୁଏତ ତା ଜୀବନ ବଞ୍ଚି ପାରିଥାନ୍ତା। ସରକାର ମଧ୍ୟ ଏଥିରେ ଅପାରଗ, ସରକାର ଆ ପାଇଁ ଦାୟୀ ଏବଂ ଆମେମାନେ ଏଠି ଦାୟୀ ସରକାରକୁ କରିବା ସହିତ ସରକାର ଇସ୍ତଫା ଦେବା ପାଇଁ ମଧ୍ୟ ଆଜି ବିଜୁ ଛାତ୍ର ଜନତା ଦଳ ରାଜରାସ୍ତାକୁ ଆସିଛି। ଆଗାମୀ ଦିନରେ ଲଢ଼େଇ ହେବ ଏବଂ ରାଜରାସ୍ତାରେ ନିଆଁ ଜଳିବ।
ତମେ ଘଟଣାକୁ କେମିତି ନେଉଛନ୍ତି?
ଏ ଘଟଣାକୁ ଛାତ୍ର ସମାଜ ପୁରା ନିନ୍ଦା କରୁଛି। ଯେତିକି ଗୋଟେ ଛାତ୍ର କହିଥିଲି କଲେଜରେ ଭଳି ସୁରକ୍ଷିତ ନାହିଁ କହିଥିଲି, ଆଉ ତାହେଲେ ସେ ଘରେ ରୋଡ କ'ଣ ସୁରକ୍ଷିତ ହେବ କହିଥିଲି। ବର୍ଷେ ଭିତରେ କହିଥିଲି, ବର୍ଷେ ଭିତରେ କହିଥିଲି ଏତେ ରେପ୍, ଏତେ ମାନେ ଅରାଜକତା ଛାଡ଼ିଛି କହିଥିଲି, ଆଉ ଇଏ କ'ଣ 4 ବର୍ଷ ସରକାର ଚଳେଇବ କହିଥିଲି। ଆମେ ସେଥିପାଇଁ କହିଥିଲୁ ମୁଖ୍ୟମନ୍ତ୍ରୀ ଶିକ୍ଷାମନ୍ତ୍ରୀ ଇସ୍ତଫା ଦେବା ପାଇଁ ଆମେ ଦାବି କରୁଛୁ।
କୁନି କୁନି ପିଲାମାନେ ଖାଲି ଅବିନାଶ, ମୁଁ ଗୋଟିଏ ଦୁଇଟି ଆଉ ପ୍ରତିକ୍ରିୟା ନେଇ ଫେରିଯିବି। ଝିଅ, ଯେତିକି ବେଳେ ସୌମ୍ୟଶ୍ରୀ କଥା ପଡ଼ୁଛି, ସେଇ ତମମାନେ ସେ ଅଧ୍ୟାପକ ହୁଅନ୍ତୁ, ସେ ଶିକ୍ଷକ ହୁଅନ୍ତୁ, ତମମାନେ ସବୁ ତାଙ୍କ ପିଲା ଭଳି, ନିଜ ଝିଅ ଭଳି, କେମିତି ଏଭଳି ଅମାନବିକ ବ୍ୟବହାର ସେମାନେ କରିପାରୁଛନ୍ତି? 2 ଲକ୍ଷ 4 ଲକ୍ଷ ପର୍ଯ୍ୟନ୍ତ ଦରମା ପାଉଛନ୍ତି, ପିଲାମାନଙ୍କୁ ପୁଣି ଟ୍ୟୁସନ୍ କରିବା ପାଇଁ ବେଳେବେଳେ ଅଭିଯୋଗ ଆସୁଛି, ବାଧ୍ୟ କରୁଛନ୍ତି।
ସେଇଟା ତାଙ୍କ ନିଜ ସଂସ୍କାର, କାରଣ ସିଏ ଯେହେତୁ ସେଇ ମାନେ ଇଏରେ ବଢ଼ି ଆସିଛନ୍ତି, ସେ ସେମିତି ହିଁ କାମ କରିବେ। କୁହାଯାଏ ଆଗରୁ ଗୁରୁ ହେଉଛନ୍ତି ଗୁରୁଦେବ ମହେଶ୍ୱର କୁହାଯାଏ, କିନ୍ତୁ ଆଜିକାଲି ସେଇଟା କିଛି ବି ନାହିଁ। ଗୁରୁମାନେ ଯଦି ଏମିତି କରିବେ ତାହେଲେ କୋଉଠି ଯିବେ ଛୁଆ ତାଙ୍କ ସୁରକ୍ଷା କରିବା ପାଇଁ? ସେ ଗୋଟେ ଝିଅ ଚାରିଆଡ଼େ ଟ୍ୱିଟ୍ କଲା, ସମସ୍ତଙ୍କୁ କହିଲା ତାର ଇଏ କଥାଟା, କିନ୍ତୁ ତାର କେହି ବି ଶୁଣିଲେ ନାହିଁ। ଯେହେତୁ କେହି ନ ଶୁଣିଲେ ତେଣୁ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଇଛି।
ଅବିନାଶ, ପିଲାଙ୍କର ପ୍ରତିକ୍ରିୟା ଦେଖନ୍ତୁ। ସମସ୍ତେ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଆନ୍ଦୋଳନର ଯେତେ ତ୍ୱରିତ ହେବ ତାଙ୍କର ନ୍ୟାୟ ପାଇବା ପାଇଁ ସେମାନେ ହକ୍ ଏ କଥା କହୁଛନ୍ତି। କମ୍ ବୟସର ଝିଅମାନେ ଅଛନ୍ତି, ଛାତ୍ର ଯୁବ ସମସ୍ତେ ଏକାଠି ହେଇଛନ୍ତି। ସେମାନଙ୍କର କହିବା କଥା ହେଉଛି ସାରା ଓଡ଼ିଶା ବର୍ତ୍ତମାନ ସୌମ୍ୟଶ୍ରୀ ପଛରେ ଛିଡ଼ା ହେଇଛି, କିନ୍ତୁ ପିଲାଟି ତ ଆଉ ନାହିଁ। ନ୍ୟାୟ ମାଗି ମାଗି ସେ ତାର ଜୀବନ ହାରି ଦେଇଛି, କିନ୍ତୁ ଯେଉଁମାନେ ରହିଗଲେ, ଯେଉଁମାନଙ୍କ ପାଇଁ ବର୍ତ୍ତମାନ ନ୍ୟାୟ ଦରକାର, ସାରା ଓଡ଼ିଶାରେ କଲେଜରେ ପଢ଼ୁଥିବା ପିଲାମାନଙ୍କ ପାଇଁ, ଯେଉଁ ଝିଅମାନେ ତାଙ୍କ ବାପା ମାଆଙ୍କର ଆଶା ନେଇକି ଆସୁଛନ୍ତି ଯେ ସେମାନେ ଭଲ ପଢ଼ିବେ, ସଂସ୍କାରୀ ହେବେ, ମଣିଷ ହେବେ, ସେମାନଙ୍କ ପାଇଁ ନ୍ୟାୟ ଦରକାର। ଏ କଥା କିଏ ଦେଖିବ? ଏ କଥା ସରକାର ଦେଖିବେ, ଏ କଥା ପ୍ରଶାସନ ଦେଖିବ, ଏ କଥା ନିଶ୍ଚିତ ଭାବରେ ପରିବେଶ କଲେଜର ସେଇଭଳି ଭାବରେ ହେବା ଦରକାର ଯେଉଁଟା ପିଲାମାନଙ୍କୁ ନ୍ୟାୟ ଦେଇପାରିବ। ନିଶ୍ଚିତ ଭାବରେ ଏ ଗୋଟେ ମାହୋଲ ସୃଷ୍ଟି ହେଇଛି ଯେଉଁଠି ପ୍ରତିକ୍ରିୟାଶୀଳ ସମସ୍ତେ ହେଇଛନ୍ତି ନିଜ ନ୍ୟାୟ ପାଇଁ, ନିଜର ସଂସ୍କାର ପାଇଁ ଏବଂ କଲେଜର ପରିବେଶ ପାଇଁ। ସେମାନେ ଶିକ୍ଷା ପାଇକି ଯେମିତି ଭବିଷ୍ୟତରେ ଭଲ ମଣିଷ ହେବେ, ସୁରକ୍ଷିତ ଭାବରେ କଲେଜରେ ସେମାନଙ୍କର ଜୀବନ ବିତିବ, ସେ କଥା ସେମାନେ ଚାହୁଁଛନ୍ତି। ମୋତେ ଖାଲି ଗୋଟିଏ ଉପସ୍ଥାପକ ଗୋଟିଏ କଥା ପଚାରୁଛନ୍ତି ଯେ କ'ଣ ପରବର୍ତ୍ତୀ ପଦକ୍ଷେପ ହେବା ଦରକାର ଯେ ପିଲାମାନେ ସୁରକ୍ଷିତ ମଣିବେ, ଶିକ୍ଷକକୁ ନିଜର ପିତା ଭଳି ଭାବିବେ, ସିଏ ମଧ୍ୟ ତାଙ୍କ ପିଲା ଭଳି ଭାବିବ, ଯାହାଫଳରେ ପିଲା ପୁଣି ବିଶ୍ୱାସର ସହିତ କଲେଜକୁ ଆସିବ।
ଶୁଣନ୍ତୁ, ଏ କଥା ସୌମ୍ୟାଶ୍ରୀ ଭଉଣୀ ଗୋଟା ଦେଇଗଲେ। ବର୍ତ୍ତମାନ ଶିକ୍ଷାନୁଷ୍ଠାନ ମାନଙ୍କରେ କ'ଣ ଚାଲିଛି ତାର କି ଏ ସମ୍ପର୍କରେ ସାଧାରଣ ଜନତା, ଛାତ୍ରଛାତ୍ରୀ ନିଶ୍ଚିନ୍ତ ଭାବରେ ସଚେତନ ହେବେ। ସିଏ ଯାଉ ଏ ଘଟଣାକୁ ଲୋକଲୋଚନକୁ ଆଣିଛନ୍ତି, ସେଥିପାଇଁ ଛାତ୍ର ସମାଜ ତା ପାଖରେ କୃତଜ୍ଞ। ସେ ଆଜି ସ୍ୱର୍ଗକୁ ଯାଇଛନ୍ତି, ଯେଉଁ ବାର୍ତ୍ତା ଦେଇଛନ୍ତି, ଆଜିର ରାଜ୍ୟ ସରକାର କଠୋର ବାର୍ତ୍ତା ଦିଅନ୍ତୁ ସମସ୍ତ ୟୁନିଭର୍ସିଟି କଲେଜକୁ, କିଭଳି ଭାବରେ ଯେଉଁ କଡ଼ାକଡ଼ି ନିୟମ ରହିଛି ତା ପାଳନ ହେବ, ଛାତ୍ରଛାତ୍ରୀଙ୍କର ଭବିଷ୍ୟତ କିଭଳି ଭାବରେ ରହିବ, ଶିକ୍ଷାନୁଷ୍ଠାନର ବାତାବରଣ ପୁଣି ଥରେ ଫେରିବ, ଏ ସରକାର ଯଦି ପଦକ୍ଷେପ ନେବେ ଆମେ ଦାବି କରୁଛୁ।
ଆଚ୍ଛା, ଆମର କ'ଣ ଦାୟିତ୍ୱ ନୁହେଁ କି ଅଧ୍ୟାପକ ଯେଉଁମାନେ 2 ଲକ୍ଷ ଟଙ୍କା ଦରମା ପାଉଛନ୍ତି, ସଂସ୍କାରର ସହିତ ପାଠ ପଢ଼ିଛନ୍ତି, ଏମାନଙ୍କର ଦାୟିତ୍ୱ ନେବା?
ନିହାତି ଭାବେ ଗୋଟେ ଯିଏ ଅଧ୍ୟାପକଟି ସିଏ ହେଉଛି ଗୋଟେ ବାପା ସଦୃଶ୍ୟ ଏବଂ ତାଙ୍କର କର୍ତ୍ତବ୍ୟ ହେଉଛି ସେମାନଙ୍କୁ ତାଙ୍କର ପିଲାଙ୍କ ଭଳି ଯତ୍ନ ନେଇ ତାଙ୍କୁ କିଭଳି ଭାବରେ ସମାଜ ଗଠନରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବା ଦରକାର ଗୋଟେ ଛାତ୍ରର, ଏବଂ ତାଙ୍କୁ ଗୁରୁ ତାଙ୍କର ବାପା ସଦୃଶ୍ୟ। କିନ୍ତୁ ଆଜିର କିଛି ଅଳ୍ପ ଲୋକ ଗୁରୁମାନଙ୍କର ଏଇ ଯେଉଁ କୁକର୍ମ ଯୋଗୁଁ ଆଜି ସାରା ଗୁରୁ ସମାଜ ଆଜି ନିନ୍ଦିତ ହେଉଛି। ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ, ରାଜ୍ୟ ସରକାର ଗୋଟେ ତାଙ୍କ ପାଇଁ ଗୋଟେ ଆମେଣ୍ଡମେଣ୍ଟ ଆଣନ୍ତୁ ଏବଂ ଯେଉଁଭଳି ଭାବରେ ତାଙ୍କର ଗୋଟେ ସିନେଟ୍ ଏବଂ କଲେଜର ଗୋଟେ ଗାଇଡ଼ଲାଇନ୍ ଆଣନ୍ତୁ। ଯଦି କୌଣସି ଆଗାମୀ ଦିନରେ କୌଣସି ଛାତ୍ର ଛାତ୍ରୀମାନଙ୍କୁ ତାଙ୍କର ଅଧ୍ୟାପକମାନେ ଏଇଭଳି ଅଭଦ୍ର ଭାଷା ଏବଂ ନିର୍ଯାତନା କରିବା ପାଇଁ ତାଙ୍କୁ ଯଦି ଉତ୍ସାହିତ କରନ୍ତି, ତାଙ୍କୁ ଫାଶୀ ଦଣ୍ଡ ଦେବା ପାଇଁ ଗୋଟେ ଆମେଣ୍ଡମେଣ୍ଟ ପାସ୍ କରାଯାଉ।
ଝିଅ କ'ଣ ହେବା ଦରକାର ତମମାନେ ଯେମିତି ଭଲରେ ପାଠ ପଢ଼ିବ?
କଡ଼ା ଅନୁଷ୍ଠାନ ରହିବା ଦରକାର, ଗଭର୍ଣ୍ଣମେଣ୍ଟ ପୁରା ଭଲ ଷ୍ଟେପ୍ ନେବା ଦରକାର ଯେମିତି ଆମେ ସୁରକ୍ଷିତ ରହିପାରିବୁ। ଆଉ ଏଇଟା କରିବା ଦରକାର ଯେ କୌଣସି ଛୁଆ ଯେମିତି ପଛକୁ ନ ହଟିବ, କୌଣସି ଝିଅ ପିଲା ଯେମିତି ପଛକୁ ନ ହଟିବ ତା ପାଠ ପଢ଼ା ପାଇଁ, କାରଣ ସମସ୍ତଙ୍କର ବାପା ମାଆଙ୍କର ଇଚ୍ଛା ବୋଲି ସେମାନେ ତାଙ୍କୁ ବାହାରକୁ ପଠେଇଥିଲେ ପାଠ ପଢ଼ିବାକୁ। ଏମିତି ଯଦି ସେମାନେ କରିବେ, ଶିକ୍ଷକ ଯଦି ଏମିତି କରିବ, ତାହେଲେ ଆମେ ଆଉ କାହାଠୁ କ'ଣ ଏକ୍ସପେକ୍ଟ ରଖିବୁ?
କିଛି ବି ଏକ୍ସପେକ୍ଟେସନ ନାହିଁ କାହାଠୁ।
କିଛି ଅନୁରୋଧ ରହିବ ଶିକ୍ଷକ ସମାଜକୁ ଯେ ଆମ ପ୍ରତି?
ଏତିକି ଅନୁରୋଧ ହେଉଛି, ମୋହନ ମାଝୀ ଇସ୍ତଫା ଦିଅନ୍ତୁ, ଆଉ ଏଇଟା ହେଇପାରିବନି। ଫାର୍ଷ୍ଟ ଗୋପାଳପୁରରେ ଗୋଟେ ଏମିତି କେସ୍ ହେଲା, ସେଥିରେ ଆମେ ଇଏ କରିଥିଲୁ, କିଛି ବି ତାର ନିଆ ହେଲାନି। ଏବେ ବି ପୁଣି ସେଇ କେସ୍ ବାହାରିଲା।
ଅବିନାଶ, ଆଉ ଗୋଟିଏ ଦୁଇଟି ପ୍ରତିକ୍ରିୟା ନେଇକି ମୁଁ ଆପଣଙ୍କ ପାଖକୁ ଫେରିଯିବି। ପିଲାଙ୍କ ପାଇଁ ଭଲ ପରିବେଶ ଏବେ ଆଶା କରିପାରିବା ବର୍ତ୍ତମାନ ଯେଉଁ ଘଟଣା ଘଟିଛି?
କେବେ ବି ନୁହେଁ। ଯେଉଁଭଳି ଭାବରେ ଯେଉଁ ଘଟଣା ଘଟିଛି, ସାରା ରାଜ୍ୟ ନିନ୍ଦା, ସାରା ରାଜ୍ୟ ନୁହେଁ, ସାରା ବିଶ୍ୱରେ ସବୁ ସେ ନିନ୍ଦା କରୁଛନ୍ତି। ଏଭଳି ହେବା କୌଣସି ବାପା ମା ବି ତା ଝିଅକୁ କଲେଜକୁ ପଢ଼ିବା ପାଇଁ ଛାଡ଼ିବା ପାଇଁ ଡରିବ। କେମିତି ଭାବରେ ମାନେ ଗୋଟେ ଟିଚର ଉପରେ ଭରସା କରିବ, ଯେଉଁଭଳି ଭାବରେ ଏଭଳି କାର୍ଯ୍ୟ ହେଇଯାଇଛି? ସେଥିପାଇଁ।
ମୋର ଗୋଟେ କଥା ମନକୁ ଆସୁଛି, ପୂର୍ବ ସରକାର ଗୋଟେ ଗାଇଡଲାଇନ୍ କରିଥିଲେ, 8 ଘଣ୍ଟା ଅଧ୍ୟାପକମାନେ ରହୁଥିଲେ, ପିଲାଙ୍କ କଥା ବୁଝୁଥିଲେ, ଘରୋଇ ଟ୍ୟୁସନରେ ମାତୁନଥିଲେ। ଏବେ କିନ୍ତୁ କିଛି ନାହିଁ। ସେମାନେ
ଏ ସରକାରର ଏପର୍ଯ୍ୟନ୍ତ ଗୋଟେ ବାଇଚାନ୍ସ ସରକାର, ଗୋଟେ ଆକ୍ସିଡେଣ୍ଟାଲି ଆସିଯାଇଛନ୍ତି। ଏମାନେ ସିଷ୍ଟମ ହିଁ ଜାଣିନାହାନ୍ତି। ଯଦି ସିଷ୍ଟମ ଜାଣିନାହାନ୍ତି, ଏମାନେ କ'ଣ ଶାସନ କରିବେ? ଆଉ ଶିକ୍ଷା ବ୍ୟବସ୍ଥା, ଶିକ୍ଷାର ମାନ, ନାରୀ ନିର୍ଯାତନା, ବିଭିନ୍ନ କ୍ଷେତ୍ରରେ ଏମାନେ ବିଫଳ। ତେଣୁକରି ଏ ସରକାର ତାଙ୍କ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଦେବା ଦରକାର। ସମ୍ପୂର୍ଣ୍ଣ କ୍ୟାବିନେଟ୍ ଇସ୍ତଫା ଦେବା ଦରକାର। ଆମେ ଦାବି କରୁଛୁ ସମ୍ପୂର୍ଣ୍ଣ କ୍ୟାବିନେଟ୍ ଇସ୍ତଫା ଦଉ ଏ ଘଟଣାକୁ।
ସୌମ୍ୟଶ୍ରୀର ମୃତ୍ୟୁ ଚେତିବେ ସରକାର?
ନିହାତି ଭାବରେ ଏ ସରକାର, ଏ ଅପାରଗ ସରକାରକୁ ନିହାତି ଭାବରେ ଯୁବ ଛାତ୍ର ଆଗାମୀ ଦିନରେ ଆନ୍ଦୋଳନ କରି ଚେତାଇ ଦେବେ କି ଏ ଅପାରଗ ସରକାର ଗାଦି ଛାଡ଼ିବା ଦରକାର।
ଅବିନାଶ, ସିଧାସଳଖ ମୁଁ ଆପଣଙ୍କୁ ପିଲାମାନଙ୍କର ପ୍ରତିକ୍ରିୟା, ଯୁବକମାନଙ୍କର ପ୍ରତିକ୍ରିୟା ସମ କଥା ଶୁଣାଉଥିଲି। ସେମାନଙ୍କର ପ୍ରଥମ କଥା ହେଉଛି ଆକ୍ରୋଶ ବହୁତ ରହିଛି ପିଲାଙ୍କ ଭିତରେ। ଯେଉଁଭଳି ଘଟଣା ଘଟିଲା ତାର ତ ଯାହା କ୍ଷୟକ୍ଷତି ହେଲା ଯେଉଁ ପରିବାରର, ତାକୁ ତ ଆମେ ଭରଣା କରିପାରିବାନି। ପରବର୍ତ୍ତୀ ପିଢ଼ି ଯେଉଁ ଲକ୍ଷ ଲକ୍ଷ ପିଲା କଲେଜରେ ଅଛନ୍ତି, ସେମାନେ ଚାହୁଁଛନ୍ତି ଭଲ ପରିବେଶ ହଉ, ଶିକ୍ଷକ ସମାଜ ନିଶ୍ଚିତ ଭାବରେ ସଂସ୍କାରୀ ହଉ, ସେମାନେ ଯେମିତି ଭଲରେ ପାଠ ପଢ଼ିବେ, ସୁରକ୍ଷିତ ଭାବରେ ପଢ଼ିବେ, ଏଇଟା ତାଙ୍କର ଦାବି। ଆଉ ଏ ଦାୟିତ୍ୱ ସରକାରଙ୍କର, ଯେଉଁଟା ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଭଲରେ ତୁଲାଇ ନାହାନ୍ତି। ଆଗାମୀ ଦିନମାନଙ୍କରେ ସେମାନେ ସଚେତନ ହେବେ, କଡ଼ା କାର୍ଯ୍ୟାନୁଷ୍ଠାନ ନେବେ ଏବଂ ପରିବେଶ କଲେଜର ଯେମିତି ଭଲ ରହିବ ସେଥିପ୍ରତି ଯତ୍ନବାନ ହେବେ।